ଆମେରିକା ନିର୍ବାଚନ ପୂର୍ବରୁ ଇସ୍ରାଏଲ ଉପରେ ଆଟାକ୍ କରିପାରେ ଇରାନ। ନଭେମ୍ବର 5 ତାରିଖ କିମ୍ବା ତା ପୂର୍ବରୁ ହେବ ଏ ଆକ୍ରମଣ। ଇସ୍ରାଏଲର ମିଲିଟାରୀ ବେସ୍ ଉପରେ ଆକ୍ରମଣ କରିପାରେ ଇରାନ। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ଗୁଇନ୍ଦା ସଂସ୍ଥାର ରିପୋର୍ଟ। ଇସ୍ରାଏଲ ଉପରେ ଆକ୍ରମଣ କରିପାରେ ଇରାନ। ଆମେରିକା ନିର୍ବାଚନ ପୂର୍ବରୁ, ଅର୍ଥାତ୍ ନଭେମ୍ବର 5 କିମ୍ବା ତା ପୂର୍ବରୁ ଇରାନ ଆଟାକ୍ କରିପାରେ। ଏନେଇ ଇସ୍ରାଏଲ ଗୁଇନ୍ଦା ସଂସ୍ଥାର ରିପୋର୍ଟକୁ ନେଇ ହଲଚଲ ଦେଖିବାକୁ ମିଳିଛି। ଆକ୍ରମଣରେ ବହୁ ସଂଖ୍ୟାରେ ଡ୍ରୋନ୍ ଓ ବାଲାଷ୍ଟିକ୍ ମିସାଇଲ ବ୍ୟବହାର କରିପାରେ ଇରାନ। ତା ପୂର୍ବରୁ ଇରାନ ଉପରେ ଇସ୍ରାଏଲ 200ରୁ ଅଧିକ ମିସାଇଲ ମାଡ଼ କରିଥିବା ବେଳେ ଏବେ ଏହାର ବଦଲା ନେବାକୁ ପ୍ରସ୍ତୁତ ହୋଇଛି ଇରାନ। ତେବେ ମଧ୍ୟପ୍ରାଚ୍ୟରେ ହମାସ ଓ ଇସ୍ରାଏଲ ମଧ୍ୟରେ ଆରମ୍ଭ ହୋଇଥିବା ଯୁଦ୍ଧ ସାଂଘାତିକ ମୋଡ଼ ନେବାର ସ୍ଥିତିକୁ ଆସିଛି, କାରଣ ଇରାନ ଇସ୍ରାଏଲ ଉପରେ ଏକ ବଡ଼ ଧରଣର ଆକ୍ରମଣ ପାଇଁ ପ୍ରସ୍ତୁତ ହେଉଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଇସ୍ରାଏଲର ଗୁଇନ୍ଦା ସଂସ୍ଥା ରିପୋର୍ଟ ଦେଇଛି ଯେ ନଭେମ୍ବର 5 କିମ୍ବା ତା ପୂର୍ବରୁ ଏହି ଆକ୍ରମଣ ହୋଇପାରେ। ଗତ ଅକ୍ଟୋବର 25 ତାରିଖରେ ଇରାନ ଉପରେ ଏହି ଆକ୍ରମଣ କରିଥିଲା ଇସ୍ରାଏଲ। ଇରାନର ଆକାଶ ଉପରେ ଯୁଦ୍ଧ ବିମାନ ଉଡ଼ାଇବା ସହିତ ବାଲାଷ୍ଟିକ୍ ମିସାଇଲରେ ମଧ୍ୟ ଆକ୍ରମଣ କରିଥିଲା। ଏହି ଘଟଣା ପରେ ଇରାନ ପାଲଟା ଆକ୍ରମଣ କରିବା ପାଇଁ ପ୍ରସ୍ତୁତ ହେଉଥିବା ନେଇ ଖବର ଆସିଛି। ମାତ୍ର ଏହି ପ୍ରସ୍ତୁତି କେଉଁ ରୂପରେ ଚାଲିଥିଲା, ତାହା ସ୍ପଷ୍ଟ ହେଉନଥିଲା। ଏବେ କିନ୍ତୁ ଇସ୍ରାଏଲର ଗୁଇନ୍ଦା ସଂସ୍ଥା ଯେଉଁ ରିପୋର୍ଟ ଦେଇଛି, ତାହା ଚିନ୍ତାଜନକ ଅଟେ। ଇସ୍ରାଏଲ ଗୁଇନ୍ଦା ସଂସ୍ଥାର ଏହି ରିପୋର୍ଟ ପରେ ସାରା ବିଶ୍ୱରେ ଚାଞ୍ଚଲ୍ୟ ଖେଳିଯାଇଛି। ଏ ସମ୍ପର୍କରେ ଆମେରିକାକୁ ମଧ୍ୟ ଇସ୍ରାଏଲ ଅବଗତ କରାଇଥିବା ଜଣାପଡ଼ିଛି। ଆମେରିକା ନିର୍ବାଚନ ପୂର୍ବରୁ ଏହି ଆକ୍ରମଣ ପାଇଁ ଇରାନ ପ୍ରସ୍ତୁତ ହେଉଛି ବୋଲି ଇସ୍ରାଏଲର ଗୁଇନ୍ଦା ସଂସ୍ଥା କେତେକ ଗ୍ରାଉଣ୍ଡ ଆକ୍ଟିଭିଟିଜରୁ ମଧ୍ୟ ଜଣାପଡ଼ିଛି। ଇରାନ ଯୁଦ୍ଧ ନେଇ ପ୍ରସ୍ତୁତି କରୁଥିବା କେତେକ ସାଟେଲାଇଟ୍ ଇମେଜରୁ ମଧ୍ୟ ଜଣାପଡ଼ିଛି। ଯଦି ଇରାନ ଇସ୍ରାଏଲ ଉପରେ ବଡ଼ ଧରଣର ଆକ୍ରମଣ କରେ କିମ୍ବା ଇସ୍ରାଏଲର ମିଲିଟାରୀ ବେସ୍ ଉପରେ ଆକ୍ରମଣ କରେ, ତେବେ ପରିସ୍ଥିତି କ'ଣ ହେବ ତାହା ସହଜରେ ଅନୁମାନ କରିହେବ, କାରଣ ଇସ୍ରାଏଲ କୌଣସି ଛୋଟମୋଟ ଶକ୍ତି ନୁହେଁ ଏବଂ ଇରାନକୁ ଯଦି ଇସ୍ରାଏଲ ଏହି ଅନୁପାତରେ ଆକ୍ରମଣ କରିବେ, ତେବେ 5000 କିଲୋମିଟର ଦୂରରେ ଥିବା ଓଡିଶା ମଧ୍ୟ ଦୋହଲି ଯାଇପାରେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।